ନମସ୍କାର, ଦୁନିଆ ହାଲଚାଲକୁ ସ୍ୱାଗତ କରୁଛି ମୁଁ ସଞ୍ଜୟ। ଆସନ୍ତୁ ନଜର ପକାଇବା ଆଜିର ମୁଖ୍ୟ ଖବର ଉପରେ।
ଗଞ୍ଜାମ ଜିଲ୍ଲା ଛତ୍ରପୁରର ତାମ୍ପରାରେ ଡଙ୍ଗା ଓଲଟି ବୁଡ଼ି ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ଅନ୍ୟ ଜଣେ ଉଦ୍ଧାର ହୋଇଛନ୍ତି। ଉଭୟ ସ୍ଥାନୀୟ ହୁମର ଗ୍ରାମର ହୋଇଥିବା ବେଳେ ସେମାନେ ଏକ ଡଙ୍ଗା ଯୋଗେ କାଠ ଆଣିବାକୁ ଯାଇଥିଲେ ଏବଂ ମୃତ ମହିଳା ଜଣକ ପୁଷ୍ପା ବେହେରା ବୋଲି ସୂଚନା। ଭଦ୍ରକ ଚାନ୍ଦବାଲି ମୁଖ୍ୟ ରାସ୍ତା ଉଗ୍ରତାରା ନିକଟରେ ନମ୍ବର ବିହୀନ ପିକଅପ୍ ଭ୍ୟାନ୍ ଧକ୍କାରେ ସ୍ତ୍ରୀ ମୃତ, ସ୍ୱାମୀ ଗୁରୁତର ଏବଂ ଘଟଣାସ୍ଥଳରେ ସ୍ଥାନୀୟ ବାସିନ୍ଦା ଉତ୍ତ୍ୟକ୍ତ ହୋଇ ରାସ୍ତା ରୋକ କରିଥିବା ବେଳେ ଚାନ୍ଦବାଲି ପୋଲିସ ପିକଅପ୍ ଭ୍ୟାନ୍ ଡ୍ରାଇଭରକୁ କାବୁ କରିଛି। ନେପାଳରେ ଶକ୍ତିଶାଳୀ ଭୂକମ୍ପ। ରିକ୍ଟର ସ୍କେଲରେ ଏହାର ତୀବ୍ରତା 6.4 ହୋଇଥିବା ବେଳେ ଭୂମିକମ୍ପ ଯୋଗୁଁ 128 ଜଣଙ୍କର ମୃତ୍ୟୁ ଘଟିବା ସହ 140ରୁ ଅଧିକ ଲୋକ ଆହତ ହୋଇଛନ୍ତି ଏବଂ ଘଟଣାସ୍ଥଳରୁ କୋଠାବାଡ଼ିର ଭଗ୍ନ ସ୍ତୂପ ଭିତରେ ପୋତି ହୋଇ ପଡ଼ିଥିବା ଲୋକମାନଙ୍କୁ ଉଦ୍ଧାର କରିବା ଲାଗି ସ୍ଥାନୀୟ ପ୍ରଶାସନ ପକ୍ଷରୁ ଉଦ୍ୟମ ଜାରି ଥିବା ବେଳେ ମୃତ୍ୟୁ ସଂଖ୍ୟା ଆହୁରି ବୃଦ୍ଧି ପାଇପାରେ ବୋଲି ସୂଚନା। ମାଲକାନଗିରି ଜିଲ୍ଲା କାଲିମେଳା ବ୍ଲକକୁ ମରୁଡ଼ି ଘୋଷଣା ଦାବି କରି ଭାରତୀୟ ଜନତା ପାର୍ଟି ପକ୍ଷରୁ ବ୍ଲକ କାର୍ଯ୍ୟାଳୟ ଘେରାଉ। ଏଥିସହ ବିଡିଓଙ୍କ ଜରିଆରେ ରାଜ୍ୟପାଳଙ୍କୁ ଦାବି ପତ୍ର ପ୍ରଦାନ। ଦୀର୍ଘ ମାସ ହେଲା ବର୍ଷା ନଥିବାରୁ ଜମିରେ ଧାନ ଫସଲ ସବୁ ପୋଡ଼ି କେତେକ ସ୍ଥାନରେ ଜମି ଫାଟି ଆଁ କଲାଣି। ଫଳରେ ରାଜ୍ୟ ସରକାର ତୁରନ୍ତ ମରୁଡ଼ି ଘୋଷଣା କରିବାକୁ ଦଳ ଦାବି କରିଛି। ସମ୍ବଲପୁର ଟାଉନ ଥାନା ଅନ୍ତର୍ଗତ ଚେରୁଆପଡ଼ାଠାରେ ଏକ ମୋବାଇଲ ଦୋକାନରୁ ଚୋରି ହୋଇଥିବା 17ଟି ମୋବାଇଲ ମଧ୍ୟରୁ 9ଟି ମୋବାଇଲ ଜବତ ହେବା ସହ 5 ଜଣଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି ସମ୍ବଲପୁର ଟାଉନ ଥାନା ପୋଲିସ। ସେମାନେ ହେଲେ ବଲାଙ୍ଗୀର ଜିଲ୍ଲା ସାଲେପଲ୍ଲୀ ନିବାସୀ ରାଜ ନାୟକ, ଘନପୋଡ଼ ରମେଶ ପାଣ୍ଡେ, ରେଲ ଷ୍ଟେସନ ଛକ ନିବାସୀ ଶୁଭମ କୁମାର ଗୁପ୍ତା ଓ ତୁଳସୀନଗର ନିବାସୀ ହରିହର ମହାଙ୍କୁଡ଼।
Audio Jungle. Audio Jungle.
Keonjhar ଜିଲ୍ଲା ବାରିଗାଁରେ ବାଇକ୍ ଆରୋହୀଙ୍କ ଉପରେ ମାଡ଼ିଗଲା ହାଇୱା। ଘଟଣାସ୍ଥଳରେ 3 ଜଣ ବାଇକ୍ ଆରୋହୀଙ୍କର ମୃତ୍ୟୁ ଘଟିଥିବା ବେଳେ ମୃତକଙ୍କ ମଧ୍ୟରୁ 2 ଜଣ ଯୁବକ ଓ ଜଣେ ଯୁବତୀ ଥିବା ସୂଚନା। ଚଳିତ ବିଶ୍ୱକପ୍ 2023ରେ ଆଜି ବେଙ୍ଗାଲୁରୁର ଏମ୍ ଚିନ୍ନାସ୍ୱାମୀ ଷ୍ଟାଡିୟମରେ ପାକିସ୍ତାନ ଓ ନ୍ୟୁଜିଲାଣ୍ଡ ଟକ୍କର। ନ୍ୟୁଜିଲାଣ୍ଡ 7ଟି ମ୍ୟାଚ୍ ଖେଳି 4ଟିରେ ବିଜୟୀ ହୋଇ 8 ଅଙ୍କ ପଏଣ୍ଟର ଚତୁର୍ଥ ସ୍ଥାନରେ ଥିବାବେଳେ ପାକିସ୍ତାନ 7ଟି ମ୍ୟାଚ୍ ଖେଳି 3ଟିରେ ବିଜୟୀ ହୋଇ 6 ଅଙ୍କ ସହ ପଏଣ୍ଟ ଟେବୁଲର ଷଷ୍ଠ ସ୍ଥାନରେ ରହିଛି। ଫଳରେ ଉଭୟଙ୍କ ପାଇଁ ଏହି ମ୍ୟାଚ୍ ଜିତିବା ନିହାତି ଜରୁରୀ। ନବୀନ ଓଡ଼ିଶା ଓ 5ଟି ଅଧ୍ୟକ୍ଷ ଭି.କେ. ପାଣ୍ଡିଆନ ଆଜି ପୁରୀର ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପର ଅଗ୍ରଗତି ସମ୍ପର୍କରେ ସମୀକ୍ଷା କରିବା ସହ ପରିକ୍ରମା ପ୍ରକଳ୍ପ କାମ ତ୍ୱରାନ୍ୱିତ କରି ଆସନ୍ତା ଡିସେମ୍ବର 15 ତାରିଖ ସୁଦ୍ଧା ସମ୍ପୂର୍ଣ୍ଣ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି ଏବଂ ଶ୍ରୀକ୍ଷେତ୍ରରେ ଥିବା ବିଭିନ୍ନ ମଠଗୁଡ଼ିକର ପୁନରୁଦ୍ଧାର କାମ ତ୍ୱରାନ୍ୱିତ କରିବା ପାଇଁ ମଧ୍ୟ ନିର୍ଦ୍ଦେଶ ଦେଇଛନ୍ତି। ଏବଂ କୋରାପୁଟ ଜିଲ୍ଲା ରଣ୍ଡାପଲ୍ଲୀରେ ଭାରସାମ୍ୟ ହରାଇ ରାସ୍ତା କଡ଼ରେ ଥିବା ଦୋକାନ ଭିତରକୁ ପଶିଗଲା ବସ୍। ଏଥିରେ ବସ୍ରେ ଥିବା ସମସ୍ତ ଯାତ୍ରୀ ଅଳ୍ପକେ ବର୍ତ୍ତି ଯାଇଥିବା ବେଳେ ଉଦ୍ଧାର କାର୍ଯ୍ୟ ଜାରି ରହିଛି ଏବଂ ଉକ୍ତ ବସ୍ଟି କଳାହାଣ୍ଡିରୁ ଜୟପୁରକୁ ଆସୁଥିଲା।
ଆଜି ପାଇଁ ଏତିକି। ଅଧିକ ଖବର ଜାଣିବା ପାଇଁ ଆମ ୱେବସାଇଟ୍ ଭିଜିଟ୍ କରନ୍ତୁ www.duniahalchal.in। ଧନ୍ୟବାଦ।